ଟାଣ ନା ଚମତ୍କାର, ଏହାକୁ କଣ କହିବା? ଆତ୍ମବିଶ୍ୱାସ ଓ ସଂଘର୍ଷ ଓ ଜୀବନର ଜିତାପଟ। ୫ ଘଣ୍ଟା ଧରି ଚାଲିଥିଲା ଜୀବନ ମରଣ ଭିତରେ ଲୁଚକାଳି ଖେଳ। ଶେଷରେ ମରଣକୁ ଜିତିଯାଇଛି ଜୀବନ। ୫ ଘଣ୍ଟାର ସଂଘର୍ଷ ପରେ ମୃତ୍ୟୁକୁ ମାତ୍ ଦେଇଛନ୍ତି ୨୦ ବର୍ଷୀୟା ଯୁବତୀ। ଗୋଟିଏ ପଟେ ଭୀଷଣ ବର୍ଷାରେ ଭୂସ୍ଖଳନ ଓ ବନ୍ୟା ପ୍ରାୟ ୮୦ରୁ ଅଧିକ ଲୋକଙ୍କର ଜୀବନ ନେଇଗଲାଣି। ଶହ ଶହ ଲୋକଙ୍କର ଘର ଭାଙ୍ଗି ଯାଇଛି, ହଜାର ହଜାର ଗାଡ଼ି ଭାସି ଯାଇଛି, ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ହିମାଚଳ ପ୍ରଦେଶରେ ତାଣ୍ଡବ ରଚିଛି ପ୍ରକୃତି। ପ୍ରକୃତିର ଏହି କରାଳ ରୂପରେ ବେଶୀ ପ୍ରଭାବିତ ହୋଇଛି ମଣ୍ଡି ଜିଲ୍ଲା। ବର୍ଷା ବିଭୀଷିକା ଭିତରେ ଏକ ଖୁସି ଖବର ସମସ୍ତଙ୍କ ମନରେ ଆଶ୍ୱାସନା ଦେଇଛି। ୫ ଘଣ୍ଟା ଧରି ସଂଘର୍ଷ ପରେ ଭଗ୍ନାବଶେଷ ତଳୁ ସୁରକ୍ଷିତ ଉଦ୍ଧାର ହୋଇଥିବା ଯୁବତୀ ହେଲେ ତୁନେଜା ଠାକୁର। ବାଗ୍ୟତ ଉପତ୍ୟକାର ଶରଣ ଗାଁରେ ରୁହନ୍ତି ତୁନେଜା। ସେଦିନର ଘଟଣାକୁ ମନେ ପକାଇ ତୁନେଜା କହିଛନ୍ତି, ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପାଣି ଗାଁକୁ ପଶି ଆସିଥିଲା। ସମସ୍ତେ ଜୀବନ ବଞ୍ଚାଇବାକୁ ପ୍ରାଣ ବିକଳରେ ଦୌଡ଼ୁଥିଲେ। ମୁଁ ମଧ୍ୟ ଜୀବନ ବଞ୍ଚାଇବାକୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବାହାରିଥିଲି। ହେଲେ ହଠାତ୍ କିଛି ବୁଝିବା ଆଗରୁ ମାଟି ଧସି ମୋ ଉପରେ ପଡ଼ିଯାଇଥିଲା। ଗଦାଗଦା ମାଟି, ଗୋଡ଼ି, ପଥର ତଳେ ମୁଁ ଚାପି ହୋଇଯାଇଥିଲି। କ୍ଷଣିକ ପାଇଁ ମୋ ନିଶ୍ୱାସ ବନ୍ଦ ହୋଇଯାଇଥିଲା। ହେଲେ ମୁଁ ଭୟ ନ କରି ପ୍ରତି ସେକେଣ୍ଡରେ ମାଟି ଆଡ଼େଇ ବାହାରକୁ ଆସିବାକୁ ଚେଷ୍ଟା କରୁଥିଲି। ତା ଭିତରୁ ବାହାରିବାକୁ ସଂଘର୍ଷ କରୁଥିଲି। ମୋତେ ଲାଗୁଥିଲା, ଯଦି ମୁଁ ଏପରି କରିବିନି, ମୋ ଜୀବନ ଚାଲିଯାଇପାରେ। ମୋ ଚେଷ୍ଟା ଆଉ ଭଗବାନଙ୍କ ଆଶୀର୍ବାଦ ହିଁ ମୋତେ ବଞ୍ଚାଇ ପାରିବ। ତେଣୁ ମୁଁ ନିଶ୍ୱାସ ଠିକ୍ ଭାବରେ ନେବାକୁ ମାଟି କାଢ଼ିବାରେ ଲାଗିଥିଲି। ମୋ ମନରେ ବାସ୍ ଏତିକି ଚାଲିଥିଲା, ଯେମିତି ହେଲେ ମୋ ଜୀବନ ବଞ୍ଚାଇବାର ଅଛି। ଆଉ ମୁଁ ସେଇ ଚେଷ୍ଟାରେ ଲାଗିଥିଲି। ମୁଁ ଏଇଠି ଭିତରେ ଫସିଥିଲି। ସେପଟେ ବାହାରେ ମୋତେ ଘର ଲୋକ ଖୋଜି ଖୋଜି ନୟାନ୍ତ ହେଲେଣି। କିଛି ଘଣ୍ଟା ପରେ ବାପା, ମା ଓ ପଡ଼ୋଶୀମାନେ ମୋତେ ଖୋଜି ପାଇଥିଲେ ଓ ଉଦ୍ଧାର କରିଥିଲେ। ମରଣ ମୁହଁରୁ ବଞ୍ଚିବା ପରେ ମୋତେ ପୁନଃଜନ୍ମ ପାଇଲା ପରି ଲାଗୁଛି। ସତରେ ଭଗବାନ ମୋତେ ବଞ୍ଚେଇ ଦେଇଛନ୍ତି। ତୁନେଜାଙ୍କ ଅଦମ୍ୟ ସାହସକୁ ପ୍ରଶଂସା କରିଛନ୍ତି ହିମାଚଳ ପ୍ରଦେଶର ଉପମୁଖ୍ୟମନ୍ତ୍ରୀ ମୁକେଶ ଅଗ୍ନିହୋତ୍ରୀ ଓ ବିରୋଧୀ ଦଳର ନେତା ଜୟରାମ ଠାକୁର। ଉଭୟ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ତୁନେଜାଙ୍କୁ ଭେଟି ସାବାସୀ ଜଣାଇଛନ୍ତି। Bureau report, Pramey news digital.